ଭୁବନେଶ୍ୱର ପୂର୍ବାହ୍ନ ସ୍ଥାନୀୟ ଲୋହିଆ ଏକାଡେମୀ ବାଲେଶ୍ୱର ପ୍ରକାଶିତ ପାଉଥିବା ଅଭିନନ୍ଦନ ସାପ୍ତାହିକ ଓଡ଼ିଆ ଖବରକାଗଜ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବକ୍ତା ଉପରୋକ୍ତ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ସମାଜର ହିତ ପାଇଁ ସମ୍ବାଦପତ୍ରଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାଗୁଡ଼ିକୁ ଉପସ୍ଥାପିତ କରି ବେଶ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶା ରାଜ୍ୟ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବି ରଥ ବିଶ୍ୱାସନୀୟତା ନିକଟ ସଙ୍କଟରେ ଗତି କରୁଥିବାରୁ ଏଥିରେ ଉଦ୍ବେଗ ପ୍ରକାଶ କରି କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ସାଧାରଣ ଲୋକମାନଙ୍କର ରକ୍ଷା କବଚ ସାଜିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ସରକାରଙ୍କ ବିତ୍ତ ବିଭାଗର ଉପଦେଷ୍ଟା ଯୁଗ୍ମ ସଚିବ କୁମାରୀ ତରଙ୍ଗିନୀ ମିଶ୍ର ଓଡ଼ିଶାର ସର୍ବପ୍ରଥମ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଓଡ଼ିଆ ସାପ୍ତାହିକ ଖବରକାଗଜ ପରିବର୍ତ୍ତନର ସମ୍ପାଦକ ରମାକାନ୍ତ ପରିଜା ତାଙ୍କ ବକ୍ତବ୍ୟରେ କହିଲେ ଯେ ସରକାରୀ ସ୍ୱୀକୃତି ହୋଇନଥିବା ଅନେକ ଖବରକାଗଜ ସୂଚନା ଓ ଲୋକସମ୍ପର୍କ ବିଭାଗରେ ସରକାରୀ ସ୍ୱୀକୃତି ପାଇଁ ପଡ଼ି ରହିଛି। ଯଦି ସରକାର ଏହାକୁ ବିଚାରକୁ ନିଅନ୍ତି, ବନ୍ଦ ହୋଇଯାଉଥିବା ଅନେକ ଖବରକାଗଜ ଗୁଡ଼ିକ ପୁନର୍ଜୀବିତ ହୋଇପାରନ୍ତା। ବିଶିଷ୍ଟ ସାହିତ୍ୟିକ ବ୍ରଜକିଶୋର ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଖବରକାଗଜ ଗୁଡ଼ିକ ଗଣତନ୍ତ୍ର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଖବରକାଗଜ ଦ୍ୱାରା ଲୋକେ ଅନୁପ୍ରାଣିତ ହୋଇ ନିଜକୁ ଅନେକ କ୍ଷେତ୍ରରେ ନିୟୋଜିତ କରିପାରିଛନ୍ତି। ଏହା ସ୍ୱାଧୀନତା ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଅବସରପ୍ରାପ୍ତ ମୁଖ୍ୟ ଆୟୁର୍ବେଦ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ଅରବିନ୍ଦ ବାରିକ ସମ୍ବାଦପତ୍ର ଉପରେ ଭିନ୍ନ ଭିନ୍ନ ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।